ଆଜି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ରଥ ଉପରୁ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ଭାଇ ଭଉଣୀଙ୍କୁ ସାଥିରେ ନେଇ ନବଦିନାତ୍ମକ ଯାତ୍ରାରେ ଯାଇଥିବା ଯୋଗୁଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ତେଣୁ ମାଙ୍କ ଅଭିମାନ ଦୂର କରିବା ପାଇଁ ରସଗୋଲା ଦେଇ ମାନଭଞ୍ଜନ କରିବେ କାଳିଆ ସାଆନ୍ତେ। ଆଜି ନୀଳାଦ୍ରି ବିଜେ ତିନି ରଥରେ ନୀତିକାନ୍ତି ଚାଲିଛି। ଅପରାହ୍ନ 12:30ରୁ 1:30 ସନ୍ଧ୍ୟାଧୂପ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ 3:30ରେ ସିଂହାସନ ମାଜଣା କରାଯିବ। 3:50ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହେବ। ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ହେବା ପରେ ରଥାରୂଢ଼ ରୁନ୍ଧା କାର୍ଯ୍ୟ ସମାପନ କରାଯିବ। ରାତି 12:30 ସୁଦ୍ଧା ରୁନ୍ଧା ସରିବା ପରେ ଦଇତାପତି ସର୍ବାଙ୍ଗ, ଶ୍ରୀମୁଖ ଖଣ୍ଡୁଆ, ଚାରମାଳ ଫିଟା ନୀତି ଅନୁଷ୍ଠିତ ହେବ।
ମିଳିଛି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଧାଇଁ।
ରାତି 2:30ରେ ସୁଦର୍ଶନ ସିଂହାସନକୁ ବିଜେ କରିବେ। ଶ୍ରୀମୁଖ ଖଣ୍ଡୁଆ ମଇଲମ ପରେ ରାତି 2:45ରେ ଚକାପୋଛା, ରାତି 3ଟାରେ ସିଂହାସନ ଧୁଆ, ରାତି 3:10 ସୁଦ୍ଧା ମାଧବ, ଶ୍ରୀଦେବୀ, ଭୂଦେବୀ ସିଂହାସନକୁ ବିଜେ ପରେ 3:30ରେ ମହାସ୍ନାନ ଶେଷ ହେବ।
ଭଗବାନଙ୍କର କୋଟି ଇଏ କ'ଣ ନାଗିବ, ଆଉ ଅମୃତ ଭଳିଆ ନାଗୁଛି, ଆଉ କ'ଣ ଆଖି ପବିତ୍ର ହେଇଯାଉଛି। ଆଉ ଗୋଟେ ବର୍ଷକୁ ଆଉ କେତେବେଳେ ହେଉଛି ଯେ ବାବାଙ୍କ ମନ୍ଦିର ମୁଁ ଆସିବି କି ଦେଖିବି, ଏଇଠି ଟିକେ ଯାହା ତାଙ୍କୁ ଦେଖିବି।
ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଆଜି ଶେଷ ଭୋଗ ଖାଇ ମହାପ୍ରଭୁ ଯିବେ। ରସଗୋଲା ମିଠାଟି ଭୋଗ ଖାଇକି ମହାପ୍ରଭୁ ଯିବେ। ମହାପ୍ରଭୁ ସନ୍ଧ୍ୟାବେଳେ ଯେତେବେଳେ ରଥରୁ ଓହ୍ଲେଇବେ, ଘରକୁ ପ୍ରବେଶ କରିବେ, ମହାଲକ୍ଷ୍ମୀ ରୁଷିଛନ୍ତି ମହାପ୍ରଭୁଙ୍କ ଉପରେ। ମହାଲକ୍ଷ୍ମୀ ଯେତେବେଳେ ମହାଲକ୍ଷ୍ମୀ ଦୁଆର ବନ୍ଦ କରିବେ, ପଚାରିବେ, ମୋତେ ଛାଡ଼ିକି ପଳେଇଲ, ମୋ ପାଇଁ କ'ଣ ଆଣିଛ? ମହାପ୍ରଭୁ ସେତେବେଳେ ରସଗୋଲାଟି ଦେଇକି ମହାଲକ୍ଷ୍ମୀକି ମନେଇବେ, ମନେଇକି ତାପରେ ଦୁଆର ଖୋଲିବେ, ମହାପ୍ରଭୁ ଭିତରକୁ ଯିବେ। ସେଇଥିପାଇଁ ଆଜି ଦିନକ ଯାକ ମହାପ୍ରଭୁଙ୍କୁ ରସଗୋଲା ଭୋଗ ହୁଏ। ସୁନା ବିଷୟରେ ଚୂଡ଼ା ବସା ଭୋଗ, ମହାପ୍ରଭୁଙ୍କର ଭିତରେ ପ୍ରବେଶ ରସଗୋଲା।
ପ୍ରଭୁଙ୍କର ଅପାର କରୁଣା ଆମ ପ୍ରତି। ଆଉ ଏଇ ଆଜି ଦିନକ ପରେ ଆଉ ପ୍ରଭୁଙ୍କୁ ଆମେ ଦେଖିପାରିବୁନି। ପୁଣି ଯାଇକରି ସେଠି ମନ୍ଦିର ଭିତରେ ଗଲେ ଯେଉଁ ଭିଡ଼, ସେଥିରେ ଭିଡ଼ କାଟିକିରି ଦର୍ଶନ କରିବା ବି ବହୁତ କଷ୍ଟ ହୁଏ। ତେଣୁ ଆଜି ଏଠି ଦେଖିକିରି ବହୁତ ମନ ପୂର୍ଣ୍ଣ ହେଇଗଲା।